ଭୁବନେଶ୍ୱରରେ ଓଡ଼ିଶା କଳା ଏବଂ କ୍ରୀଡ଼ା ଶିକ୍ଷକଙ୍କ ଆନ୍ଦୋଳନ 34 ଦିନରେ ପହଞ୍ଚିଥିବା ବେଳେ ଆଜି ସ୍ପେନ୍ରୁ ଆସିଥିବା କିଛି ପର୍ଯ୍ୟଟକ ଏଥିରେ ସାମିଲ ହୋଇଛନ୍ତି। ଆଲୋଚନା ସମୟରେ ଆନ୍ଦୋଳନରତ ଶିକ୍ଷକ ନିଜର ଦାବି ସମ୍ପର୍କରେ ପର୍ଯ୍ୟଟକଙ୍କୁ କହିଥିଲେ। ଆନ୍ଦୋଳନ ନେଇ ଏହି ବିଦେଶୀ ପର୍ଯ୍ୟଟକ ଓଡ଼ିଶା ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି କହିଛନ୍ତି। ସ୍ପେନ୍ର ପର୍ଯ୍ୟଟକ ଶିକ୍ଷକମାନଙ୍କ ସହିତ କିଛି ସମୟ ପାଇଁ ରାଜରାସ୍ତାରେ ବିକ୍ଷୋଭ କରିଥିଲେ। ବିଶ୍ୱକପ୍ ହକି ଦେଖିବା ପାଇଁ ପର୍ଯ୍ୟଟକ ସ୍ପେନ୍ରୁ ଓଡ଼ିଶା ଆସିଛନ୍ତି।
ଆମମାନଙ୍କୁ ବି ସେ ଦୁଃଖ ଲାଗୁଛି ଯେ ବିଦେଶୀମାନେ ଆମର ଏଇ ଦୁଃଖଟାକୁ ଅନୁଭବ କରିପାରୁଛନ୍ତି, କିନ୍ତୁ ଆମର ପ୍ରିୟ ସରକାର ଆମର ଦୁଃଖକୁ ବୁଝିପାରୁନାହାନ୍ତି। ଏଇ 5000 ଶିକ୍ଷକମାନଙ୍କର 2013ରୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟ କରିଆସୁଛୁ ସ୍କୁଲମାନଙ୍କରେ, ଏତିକି ଦୁଃଖ ତାଙ୍କ ପାଖରେ ପହଞ୍ଚି ପାରୁନାହିଁ।
5000 ଟଙ୍କା ଦରମା, 5000 ଟଙ୍କା ଦରମା ଆମର ପରିବାର ପ୍ରତିପୋଷଣ ହେଇପାରୁନାହିଁ। ତ ଆମେ ସେଇଥିପାଇଁ ସରକାରକୁ ଜଣାଉଛୁ, ଆମର ଯେହେତୁ ଏଇଟା ଆମ ଗୋଟେ ପାର୍ଟ ଟାଇମ୍ ନିଯୁକ୍ତିରେ ଆମକୁ ଚାକିରି ଦିଆଯାଇଛି, ତ ଆମେ ଚାହୁଁଛୁ ପାର୍ଟ ଟାଇମ୍ ଉଚ୍ଛେଦ କରାଯାଉ ଏବଂ ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ।